ବଜାରରେ ବି ଆଉ ତାର ଡିମାଣ୍ଡ ନାହିଁ। ସେ ନାଁ ଯିଏ ଶୁଣିଲେ ବି ଆଉ ଧରୁନାହାନ୍ତି, ଖାଇଲା ବାଲା ବି ଧରୁନାହାନ୍ତି। ଆଉ ଦେଶ ବଞ୍ଚିଲେ ତ ଆମେ ସମସ୍ତେ ବଞ୍ଚିବା। ଆମେ ତା ଜିନିଷଟା ବିକି ଆମେ କାହିଁକି ଏତେ ଝାମେଲାକୁ ଯିବା ଆଜ୍ଞା? ଆଉ ଏ ଝାମେଲା ଦେଖି ବନ୍ଦ କରାହେଇଯାଇଛି। ଅଲଗା ଭେରାଇଟି ସେଉ ବିକୁଛୁ, କିନ୍ତୁ ସେ ଦେଶରେ ସେଉ ବିକୁନୁ। ଆଉ ବିକ୍ରି କଲେ କ'ଣ ହେବ ଆଜ୍ଞା? କିନ୍ତୁ ସମସ୍ତେ ତ କମ୍ପ୍ଲେନ୍। ତାପରେ ଆମେ ଦେଶ ପାଇଁ ତ ଇଏ କରିବା କଥା। ସେ ଦେଶ ଜିନିଷଟା ନ ବିକିଲେ କ'ଣ ଅଲଗା ଜିନିଷ ବିକି ପାରିବାନି? ବିକ୍ରି କରିବା।
ପାକିସ୍ତାନୀ ସେନାକୁ ଭାରତୀୟ ଯବାନମାନେ ଏକ ପ୍ରକାର ନିଜର ଔକାତ ଦେଖାଇବା ପରେ ଏବେ ଭାରତୀୟ ନାଗରିକମାନେ ପୁରା ଲାଗି ପଡ଼ିଛନ୍ତି ତୁର୍କୀ, ଯିଏକି ସିଧାସଳଖ ପାକିସ୍ତାନକୁ ସମର୍ଥନ କରୁଥିଲା, ତାକୁ ଏକ ପ୍ରକାର ସବକ ଶିଖେଇବାକୁ। ଏବଂ ତୁର୍କୀରୁ ଯେଉଁ ସବୁ ଜିନିଷ ଆସୁଥିଲା, ଆପଣ ସେଉ କଥା କହିବା ଏବଂ ମାର୍ବଲ କଥା କହିବା, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ନାଗରିକମାନେ ପୁରା ବ୍ୟାନ୍ କରିଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ତୁର୍କୀ ଏକ ରାଷ୍ଟ୍ର ଯିଏକି ପାକିସ୍ତାନକୁ ସିଧାସଳଖ ଖୋଲାଖୋଲି ସମର୍ଥନ କରୁଥିଲା। ଏହାରି ଭିତରେ ଯେଉଁ ଯୁଦ୍ଧାସ୍ତ୍ର କଥା କହୁଛେ, ଡ୍ରୋନ୍ ଆକ୍ରମଣ କଥା କହୁଛେ, ଯୁଦ୍ଧ ବୋମା କଥା କହୁଛେ, ସିଧାସଳଖ କେଉଁଠି ନା କେଉଁଠି ପାକିସ୍ତାନକୁ ମଧ୍ୟ ଯୋଗେଇଥିଲା ଭାରତ ଉପରେ ଆକ୍ରମଣ କରିବାକୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2023 ମସିହାରେ ଯେତେବେଳେ ତୁର୍କୀରେ ଏକ ପ୍ରକାର ଭୂକମ୍ପ ହେଇଥିଲା, ସେତେବେଳେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ତୁର୍କୀରେ। କିନ୍ତୁ ବଡ଼ କଥା, ସେତେବେଳେ ଭାରତ ହେଉଛି ଗୋଟିଏ ପ୍ରଥମ ଦେଶ ଯିଏକି ବନ୍ଧୁତା ସ୍ଥାପନ କରିଥିଲା ଏବଂ ଗୋଟେ ମିଶନ ଆରମ୍ଭ କରିଥିଲା ଦୋସ୍ତି, ଯେଉଁ ମିଶନ ମାଧ୍ୟମରେ ତୁର୍କୀକୁ ହଜାର ହଜାର କୋଟି ଟଙ୍କାର ରିଲିଫ ସାମଗ୍ରୀ ଯୋଗାଇଥିଲା। ତା ସହିତ ସେନାକୁ ମଧ୍ୟ ସେଠି ଯୋଗାଇଥିଲା କୋଉଠି ନା କୋଉଠି ଅନେକ ଲୋକଙ୍କୁ ଉଦ୍ଧାର କରିବାକୁ। କିନ୍ତୁ 2023 ମସିହାରେ ଯେଉଁ ଘଟଣା ଘଟିଥିଲା, ତାକୁ କୋଉଠି ନା କୋଉଠି ତୁର୍କୀ ଭୁଲିଗଲା। 2025 ମସିହାରେ ସିଧାସଳଖ ପାକିସ୍ତାନକୁ ସମର୍ଥନ କଲା, ଯାହାକୁ ନେଇ ବର୍ତ୍ତମାନ ଇଏ ଯେଉଁ ବଜାର ପୁରା ମାହୋଲ ଗରମ ଅଛି ଏବଂ ତୁର୍କୀରୁ ଯେଉଁ ସବୁ ଜିନିଷ ଆସୁଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି। ଯଦି ଓଡ଼ିଶା କଥା ଦେଖିବା, ଭୁବନେଶ୍ୱର ଅଶୋକ ନଗରରେ ଅନେକ ଫଳ ବ୍ୟବସାୟୀ ବା ଫଳ ମାଲିକ ଯେଉଁମାନେ ଅଛନ୍ତି ଗୋଦାମର, ସେ ମଧ୍ୟ ଏକ ପ୍ରକାର ରୋକଠୋକ ଜବାବ ଦେଇଛନ୍ତି, ଆମେ ଫଳ ବେପାର କରିବୁ ନାହିଁ, ଫଳ ପଛେ ପଚି ଯାଉ କି ସଢ଼ିଯାଉ, ଆମେ ଫଳ କିଣିବୁ ନାହିଁ କି ଲୋକଙ୍କୁ ବିକିବୁ ନାହିଁ। ସିଧାସଳଖ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଆମେ ଆଲୋଚନା କରିବା ବର୍ତ୍ତମାନ ଯେଉଁ ବ୍ୟବସାୟୀ ଅଛନ୍ତି, ଫଳ ଗୋଦାମର ମାଲିକ ଅଛନ୍ତି।
ଜବାବ ତ ଆଜ୍ଞା ଆସୁଛି ସେଇ ଭେରାଇଟିଟା ବିକିବା ପାଇଁ ନ ବିକିବା ପାଇଁ, କିନ୍ତୁ ଆମେ ତ ବିକୁନୁ, ସେଇଟା ବର୍ତ୍ତମାନ ବନ୍ଦ କରିଦେଇଛୁ। ଆଉ ଏ ଝାମେଲା ଦେଖି ବନ୍ଦ କରାହେଇଯାଇଛି। ଅଲଗା ଭେରାଇଟି ସେଉ ବିକୁଛୁ, କିନ୍ତୁ ସେ ଦେଶରେ ସେଉ ବିକୁନୁ।
ଯାହା ତାହେଲେ ଆପଣ ଜଣେ ବଡ଼ ବ୍ୟବସାୟୀ, ଖୁଚୁରା ଯେଉଁ ଦୋକାନୀ ଆପଣଙ୍କୁ ନେଉଥିବେ, ବହୁତ ଲସ୍ ହେଉଥିବ।
ହଁ, ଲସ୍ ହେଉଛି, ନେଉନାହାନ୍ତି, ବେପାରୀ ବି ନେଉନାହାନ୍ତି। ବେପାରୀ କହୁଛନ୍ତି ସେ ଜିନିଷ ଛାଡ଼ିକି ଅଲଗା ଜିନିଷ ଦିଅନ୍ତୁ। ଅଲଗା ଜିନିଷ ଦେଉଛୁ, କିନ୍ତୁ ସେ ଜିନିଷଟା ପୁରା ବନ୍ଦ କରିଦେଇଛୁ।
ଆଜ୍ଞା, ଏଇଟା ହେଲେ କ'ଣ ଆପଣ ଭାବୁଛନ୍ତି କି ତୁର୍କୀ ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବ, ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ଯୋଉଠିକି ସେ ବିଜନେସ୍ କରି କୋଟି କୋଟି ଲାଭବାନ ହେଉଥିଲା?
ସେଇଟା ତ ଆଜ୍ଞା ବନ୍ଦ କରିଦେଲେ ତା ମନକୁ ସେ ବନ୍ଦ ହେଇଯିବ, କିନ୍ତୁ ଆମେ ତ ମଗଉନୁ ସେ ଜିନିଷଟା। ଯିଏ ମଗଉଛନ୍ତି ସେ ବନ୍ଦ କରିଦେଲେଣି। ଆଉ ଯାହା ଯେମିତି ଅଳ୍ପ ଥିଲା ସେ ବି ସରିଗଲାଣି, କିନ୍ତୁ ଅଲଗା ଭେରାଇଟି ଯାହା ବିକା ହେଉଛି, ସେ ଭେରାଇଟିଟା ବିଲକୁଲ ବନ୍ଦ କରାହେଇଗଲା।
ଆଗକୁ ଆସୁଛି ବିଭିନ୍ନ ପର୍ବ ଆସୁଛି, ରଜ କଥା କହିବା ଆଉ ସାବିତ୍ରୀ କଥା କହିବା, ଅନେକ ସେଉ ବୋଧେ ତୁର୍କୀର ବିକ୍ରି ହେଇଥାନ୍ତା, ଓଡ଼ିଶା ରାଜ୍ୟ କଥା କହୁଛି, ଫଳ ଇଏ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଏକତରଫା ଗୋଟେ ଜିନିଷ ବନ୍ଦ କରାଗଲା ପରେ ଆପଣଙ୍କ ଉପରେ ତ ନିହାତି ଭାବେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବନି, ଅଲଗା ଭେରାଇଟି ଅଛି ଆଜ୍ଞା, କିନ୍ତୁ ଯାହା ଯେମିତି ଚଳିବ। ପୂଜା ପର୍ବ ଆସୁଛି, ସାବିତ୍ରୀ ଆସୁଛି, ଅଲଗା ଭେରାଇଟି ରଖା ହେଇକି ବିକା ହେବ, କିନ୍ତୁ ସେ ଭେରାଇଟି ରଖାଯାଉନି ଆଉ।
ଇଏ ଗୋଟେ ତରଫ କହିବା କି ଯେଉଁ ଭାରତୀୟ ସେନା ଦେଶ ପାଇଁ ଯେଉଁ ଶହୀଦ ହେଇଗଲେ ଏବଂ ଯେଉଁ ସିନ୍ଦୁର ଅପରେସନ ଥିଲା, ଇଏ ବର୍ତ୍ତମାନ ଯେଉଁ ଅପରେସନଟା ହେଉଛି ଫଳ ଅପରେସନ ହେଉଛି କି ଆପଲ୍ ଷ୍ଟ୍ରାଇକ୍ ହେଉଛି କି?
ଆପେଲଟା ଷ୍ଟ୍ରାଇକ୍ ଯେତିକି ନ ହେଉଛି, କିନ୍ତୁ ସେ ଦେଶ ଯଦି ଝାମେଲା ଦେଖିକି ଆମେ ଜାଣିକି ତ ବନ୍ଦ କରିଦେଉଛୁ, ଇଣ୍ଡିଆକୁ ସେ ଜିନିଷ ନ ଆସୁ। ଆଉ ବିକ୍ରି କଲେ କ'ଣ ହେବ ଆଜ୍ଞା? କିନ୍ତୁ ସମସ୍ତେ ତ କମ୍ପ୍ଲେନ୍। ତାପରେ ଆମେ ଦେଶ ପାଇଁ ତ ଇଏ କରିବା କଥା। ସେ ଦେଶ ଜିନିଷଟା ନ ବିକିଲେ କ'ଣ ଅଲଗା ଜିନିଷ ବିକି ପାରିବାନି? ବିକ୍ରି କରିବା। ଆଉ ସେଇ ଜିନିଷଟା ଝାମେଲା ଦେଖିକି ଇଣ୍ଡିଆରେ ଆସିଲେ ତ କମ୍ପ୍ଲେନ୍ ଆସୁଛି, ସେଇଥିପାଇଁ ଆମେ ବନ୍ଦ କରିଦେଉଛୁ ଆଜ୍ଞା। ବେପାର ଆଜି ନହେଲେ କାଲି କରିବା, କିନ୍ତୁ ଦେଶ ଆଗ ବଞ୍ଚୁ। ଆଉ ଦେଶ ବଞ୍ଚିଲେ ତ ଆମେ ସମସ୍ତେ ବଞ୍ଚିବା। ଆମେ ତା ଜିନିଷଟା ବିକି ଆମେ କାହିଁକି ଏତେ ଝାମେଲାକୁ ଯିବା ଆଜ୍ଞା?
ଆପଣଙ୍କର କେତେ ଟଙ୍କା ଏମିତି ଅନୁମାନ ଲସ୍ ହେଇଥିବ? ଆପଣ କେତେ ବ୍ୟବସାୟ କରୁଥିଲେ? ଏଇ ଯେଉଁ ତୁର୍କୀର ବର୍ତ୍ତମାନ ସେଉ ଯଦି ଆସୁନି ବଜାରକୁ, ଆପଣ ଦଉନାହାନ୍ତି, କେତେ ଟଙ୍କା ଅନୁମାନ ଯାହାହେଲେ ବି ଲସ୍ ହେବ?
ଯାହା ଯେମିତି ଆଗରୁ ଥିଲା ସବୁ ବିକାବିକି କରିଦେଲୁ। ଆମେ ଝାମେଲା ଦେଖି ତ ମଗେଇବା ବନ୍ଦ କରିଦେଲୁ। ତଥାପି ଲସ୍ ହେଇଛି କିଛି, 50, 100, 200 କାଟିକି କିଛି ବିକ୍ରି କରିଦେଲୁ, ଆଉ ବନ୍ଦ କରିଦେଲୁ, ଆଉ ମଗଉନି ସେ ଜିନିଷ। ବଜାରରେ ବି ଆଉ ତାର ଡିମାଣ୍ଡ ନାହିଁ। ସେ ନାଁ ଯିଏ ଶୁଣିଲେ ବି ଆଉ ଧରୁନାହାନ୍ତି, ଖାଇଲା ବାଲା ବି ଧରୁନାହାନ୍ତି। ଆଉ ଗୋଦାମ ବାଲା ତା ଯାହା ଯେମିତି ରଖିଲେ ସାରିଦେଲେ, ବେପାରୀ ବି ନେଉନାହାନ୍ତି। ଯଦି କାହା ପାଖରେ ଜିନିଷ ଥିଲେ ବି ନେଉନାହାନ୍ତି। ଲସ୍ ହେଇଛି ଆଜ୍ଞା, ଯାହା ଯେମିତି ଲସ୍ ଚାଲିଛି ଆଉ।
ନିହାତି ଆପଣ ଦେଖୁଥିଲେ ସିଧାସଳଖ ସେ ଚିତ୍ର ଆମେ ଦେଖାଉଥିଲୁ। ସେ ଦେଶର ଯଦି ସେଉ ଆସେ ଆମେ ବିକ୍ରି କରିବୁନୁ, ପଇସା କ୍ଷତି ସହିବୁ ପଛେ, କିନ୍ତୁ ଆମେ ବିକ୍ରି କରିବୁ ନାହିଁ। ଦେଶ ବଞ୍ଚିଲେ ଆମେ ବଞ୍ଚିବୁ। ଇଏ ସିଧାସଳଖ ଯେଉଁ ଫଳ ବ୍ୟବସାୟୀମାନେ ଥିଲେ, ବଡ଼ ବଡ଼ ଗୋଦାମର ଯେଉଁ ମାଲିକ ଥିଲେ, ସିଧାସଳଖ ଚେତାବନୀ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ତୁର୍କୀକୁ ଭାରତ ପ୍ରଥମ ଦେଶ ଭାବେ ସାହାଯ୍ୟ କରିଥିଲା, ଦେବଦୂତ ଭାବେ ଛିଡ଼ା ହୋଇଥିଲା, କିନ୍ତୁ ଆଜି ତାର ପରିଣାମ କେଉଁଭଳି ଭାବେ ତୁର୍କୀ ଦେଉଛି, ତାର ଚିତ୍ର ଆମେ ଦେଖାଉଥିଲୁ। ଏବଂ ଭାରତୀୟ ନାଗରିକମାନେ ସିଧାସଳଖ ଏକ ପ୍ରକାର ସବକ ଶିଖାଇବାକୁ ଚାହୁଁଛନ୍ତି। ପାକିସ୍ତାନ ହଉ ବା ତୁର୍କୀ ହଉ, ସେମାନଙ୍କୁ ଏକ ପ୍ରକାର ସବକ ଶିଖାଇବାକୁ ଚାହୁଁଛନ୍ତି। କାହିଁକିନା ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବଜାରରେ ଯେଉଁ ସେଉ ବିକ୍ରି କଥା ହେଉଥିଲା, ତାହା ବନ୍ଦ ହେଇଗଲାଣି ଏବଂ ତାକୁ ମଧ୍ୟ ବୟକଟ୍ କରାଗଲାଣି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଇଏ ଓଡ଼ିଶାର ସ୍ଥିତି ଆମେ ଯଦି ଦେଖିବୁ, ଭୁବନେଶ୍ୱରର ସ୍ଥିତି, ଭୁବନେଶ୍ୱର ଅଶୋକ ନଗରରେ ଯେଉଁ ବଡ଼ ବଡ଼ ଫଳ ଗୋଦାମ ଅଛି, ସେ ଗୋଦାମର ମାଲିକମାନେ ସିଧାସଳଖ ମନା କରିଦେଉଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ଆମେ ସେଇ ସେଉକୁ ବେପାର କରିବୁ ନାହିଁ ଏବଂ ଲୋକଙ୍କୁ ଦେବୁ ନାହିଁ। ଏବଂ ଏହାପରେ ମଧ୍ୟ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ଯେଉଁ ଲୋକମାନେ ମଧ୍ୟ କ୍ଷୋଭର ସହିତ ରହିଛନ୍ତି ଯେ ଆମେ ସେ ସେଉ ଆଉ କିଣିବୁ ନାହିଁ, ସିଧାସଳଖ ଚେତାବନୀ ଦେଉଛନ୍ତି। ଏହାପରେ ଆପଣ ଜାଣୁଥିବେ ଯେ ତୁର୍କୀର ଅର୍ଥନୀତି ଉପରେ କେତେ ପ୍ରଭାବ ପଡ଼ୁଥିବ। ଯେଉଁ ସେଉକୁ ବଜାରରେ ଛାଡ଼ି, ଭାରତୀୟ ବଜାରରେ ଛାଡ଼ି ହଜାର ହଜାର କୋଟି ଟଙ୍କା ଲାଭବାନ କରୁଥିଲା, ଆଜି ସେ ବଜାର ସେଉକୁ ସିଧାସଳଖ ଭାରତୀୟ ନାଗରିକ, ଭାରତୀୟ ବ୍ୟବସାୟୀ ସଂଘ, ଓଡ଼ିଶାର ବ୍ୟବସାୟୀ ସଂଘ, ଭୁବନେଶ୍ୱର ବ୍ୟବସାୟୀ ସଂଘମାନେ ବୟକଟ୍ କରିଛନ୍ତି। ଏଥିରୁ ସିଧାସଳଖ ଆପଣ ଅନୁମାନ କରୁଥିବେ ଯେ ତୁର୍କୀର ଯେଉଁ ସେଉ ଆସୁଥିଲା, ଯାହାକୁ ହଜାର ହଜାର କୋଟି ଟଙ୍କା ନେଇ ଲାଭବାନ ହେଉଥିଲା, ବର୍ତ୍ତମାନ ସିଧାସଳଖ ତା ଅର୍ଥନୀତି ଉପରେ କେତେ ପ୍ରଭାବ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
PSG Gurukul, the ultimate home for your child.